ଆରେ ଓଏ, ଏ ଏଠି ମୁଁ ପ୍ରଶ୍ନ ପଚାରିବି, ଯିଏ ଉତ୍ତର ଦେବ ତାକୁ ଆଇସ୍କ୍ରିମ୍ ଦେବି ଖାଇବା ପାଇଁ। ଆଁ, ନାଇଁ, ଆଇସ୍କ୍ରିମ୍ ବାଲା ଅଛି ଏଇଠି, ଆଇସ୍କ୍ରିମ୍ ବାଲା ଅଛନ୍ତି। ଯିଏ ଉତ୍ତର ଦେବ ସିଏ ଆଇସ୍କ୍ରିମ୍ ଖାଇବ। ଏଁ, କିଏ ଆଗ? କିଏ ଆଉ?
ଚକୋଲେଟ୍ ଆଇସ୍କ୍ରିମ୍।
କୁହ, ତମ ପଞ୍ଚାୟତର ନାଁ କ'ଣ କହ ତୁ। ଏଇଟା ଭୁଲ ଉତ୍ତର। 12 12। ଏଇ, ତୁ ଏଠି କହ।
ହ୍ୟାଲୋ।
ଆଜି କ'ଣ କହ?
ଆଜି ବାଣ୍ଡବାରେ। ଆଜି ତ ବୋଉ।
ଉଠିଲୁ, ଉଠିଲୁ, ଉଠିଲୁ। ଆଜି କ'ଣ?
ଆଜି ରଜ।
ରଜରେ କୋଉ ପିଠା ଖାଆନ୍ତି?
ବାଣ୍ଡ ପିଠା ଖାଆନ୍ତି, ମଣ୍ଡା ପିଠା, ପୋଡ଼ ପିଠା।
ରଜରେ କଣ କାନ ମୁଣ୍ଡ
ପୋଡ଼ ପିଠା।
ଆଉ ଆଇସ୍କ୍ରିମ୍ ଦେବି ଯିଏ ଠିକ ଉତ୍ତର କହିବ ସିଏ। ଆଉ ରଜରେ ଆଜି କ'ଣ କ'ଣ କରନ୍ତି କୁହ?
ନାଚନ୍ତି, ଝୁଲନ୍ତି, ଆଉ କଣ କରନ୍ତି?
ରଜରେ ବିଶେଷ କରି କ'ଣ କ'ଣ କରନ୍ତି?
ରଜରେ ଝୁଲନ୍ତି।
ଝୁଲନ୍ତି, ଆଉ କ'ଣ?
ରଜରେ ନାଚନ୍ତି, ଆଉ
ଆଉ କ'ଣ?
ପିଠା ଖାଆନ୍ତି।
ଆଉ କ'ଣ?
ଆଉ ପାନ ଖାଆନ୍ତି, ଆଉ ନୂଆ ପ୍ୟାଣ୍ଟ ପିନ୍ଧନ୍ତି।
ସାବାସ ବେଟା, ସାବାସ। ଆଉ ତମର ଝୁଲଣ କୋଉଠି ଲାଗିଛି?
ନେଇକି ପଳେଇ, ଉପାଡ଼ି ନେଇ ପଳେଇ।
ସାବାସ ବେଟା, ସାବାସ।
ରଜରେ ମାରନ୍ତି ନାହିଁ।
ଆଉ କହିଲ, ଯୋଉ ଆମର ଦେଶ କେବେ ସ୍ୱାଧୀନ ହେଇଥିଲା?
ଅଗଷ୍ଟ 1848 ମସିହା ଅଗଷ୍ଟ 15 ତାରିଖ।
बेटे, तुम तो बड़ी हेवी प्लेयर हो।
ସାବାସ ବେଟା, ସାବାସ। ପାଠ ସାଙ୍ଗେ ସାଙ୍ଗେ ଆର ଷାଠ ବି ବଢ଼ିଆ ଅଛି। ଆଉ କହିଲୁ, ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ କେବେ ପଡ଼େ?
ଅକ୍ଟୋବର ମାସ 25 ତାରିଖ ନା 19?
କହିପାରିବନି?
ଅକ୍ଟୋବର 12 ଆବୁଆରେ ପଡ଼େ।
ଆଉ ତମେ ତ ଉତ୍ତର ଦେଇପାରୁନ, ଆଉ କ'ଣ ଆଇସ୍କ୍ରିମ୍ ତମକୁ ଆଉ କିଣିକିରି ଦେଇଥାନ୍ତି? ତମେ ତ ଉତ୍ତର ଦେଇପାରୁନ, ତମକୁ ଆଉ କ'ଣ ଆଇସ୍କ୍ରିମ୍ ଦେବି?
ବାଣ୍ଡ ଦବୁ।